ଆଜି ବି ବେଶ୍ ସରଗରମ ରହିବ ବିଧାନସଭା। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ଆଳୁ ସଙ୍କଟ, ଦରଦାମ ବୃଦ୍ଧି, ଓଡ଼ିଶା ରେଳ ଡିଭିଜନକୁ ଅଣଦେଖା, ପୋଲାବରମ ଆଦି ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବେ ବିରୋଧୀ। କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ସେହିପରି 2024-25 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପରେ ଗୃହରେ ଆଲୋଚନା ରହିଛି। ଧାନମଣ୍ଡି ସମସ୍ୟା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଥିବା ବେଳେ କାଉଣ୍ଟର କରିବା ଲାଗି ଶାସକ ଦଳ ମଧ୍ୟ ଏକଦମ ପ୍ରସ୍ତୁତ ଅଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜଗଦୀଶ, କିଭଳି ଭାବରେ ରହିପାରେ ଆଜିର ଗୃହ କାର୍ଯ୍ୟ? ବିରୋଧୀଙ୍କ ପାଖରେ କଣ ସବୁ ପ୍ରସଙ୍ଗ, ଶାସକ କିଭଳି ତାକୁ ଡିଫେଣ୍ଡ କରିବ, ସୂଚନା ଦିଅନ୍ତୁ।
ଦେଖନ୍ତୁ, ଅତିରିକ୍ତ ମୋହନ ସରକାର ପ୍ରଥମ ଅତିରିକ୍ତ ବଜେଟ ପାଇଁ ତ ଖର୍ଚ୍ଚ ଦାବି ଆଲୋଚନା କରାଯିବ। ଗତକାଲି ଯୋଉ କ୍ରମରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଗଲା, ସେଇଭଳି ଭାବରେ ଆଜି ମଧ୍ୟ ଖର୍ଚ୍ଚ ଦାବି ଆଲୋଚନା କରାଯିବ। କିନ୍ତୁ କଥା ହେଉଛି ଯେ ଗତକାଲି ଯୋଉଭଳି ଭାବରେ ବିରୋଧୀ ହଟ୍ଟଗୋଳ କରିଥିଲେ, ପ୍ରଶ୍ନକାଳ ପରେ ପରେ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠେଇଥିଲେ ଏବଂ ଗୋଟିଏ ପ୍ରସଙ୍ଗକୁ ସେମାନେ ବିଶେଷ ଭାବରେ ଧରିଥିଲେ ଯେ ଆଳୁ ସଙ୍କଟ ଦୂର କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତତ୍ସହିତ ଯୋଉଭଳି ଭାବରେ ବାଚସ୍ପତି, ଉପବାଚସ୍ପତି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଗଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠେଇଥିଲେ, ଯୋଉଥିପାଇଁ ଶାସକ ଦଳ ବିରୋଧୀ ଦଳ ମୁହାଁମୁହିଁ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଯଦିଓ ସ୍ୱାଭାବିକ ଭାବରେ ଚାଲିଥିଲା, କିନ୍ତୁ କୋଉଠି ନା କୋଉଠି ଉଭୟ ଭିତରେ କଥା କଟାକଟି ହଉଥିଲା, ହଟ୍ଟଗୋଳ ମଧ୍ୟ କରାଯାଉଥିଲା ଏବଂ ଶେଷରେ କକ୍ଷତ୍ୟାଗ କରିଥିଲେ ଉଭୟ ବିଜେଡି କଂଗ୍ରେସ। ସେହି କ୍ରମରେ ଯଦି ଆଜି ଦେଖିବା, ଆଜି ମଧ୍ୟ ସେଇଭଳି ଭାବରେ ଆଲୋଚନା ସରଗରମ ରହିପାରେ। ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ ପରିବେଶ, ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ବୀମା ବିଭାଗର ବିଭିନ୍ନ ପ୍ରଶ୍ନକାଳ ରହିଛି, ଯାହାକି ସକାଳ 10:30ରୁ 11:30 ପର୍ଯ୍ୟନ୍ତ ଚାଲିବ। ଶୂନ୍ୟକାଳରେ ମଧ୍ୟ ଅନେକ ପ୍ରସଙ୍ଗ ଉଠେଇ ପାରନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଓଡ଼ିଶା ରେଳ ଡିଭିଜନକୁ ଅଣଦେଖା, ୱାଲଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେରୁ ନେଇଯିବା, ଆଳୁ ସଙ୍କଟ, ଏଭଳି ପ୍ରସଙ୍ଗ ଉଠେଇ ଶାସକ ଦଳକୁ ଘେରି ପାରନ୍ତି ବିରୋଧୀ। ତେବେ ଦେଖିବାର କଥା ହଉଛି, ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ଆଭିମୁଖ୍ୟ କଣ ରହୁଛି ଏବଂ ସରକାରୀ ଦଳ ମଧ୍ୟ ପ୍ରସ୍ତୁତି ହୋଇ ଆସିଛନ୍ତି ଯେ କିଭଳି ଭାବରେ ବିରୋଧୀଙ୍କୁ ମୁକାବିଲା କରିବେ, ସମାନ ମାତ୍ରାରେ ଉତ୍ତର ମଧ୍ୟ।
ଗୃହ କାର୍ଯ୍ୟ ଆରମ୍ଭ ହେଲେ ଆଜି ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ, ସରକାର କିଭଳି ମୁକାବିଲା କରୁଛନ୍ତି, ବିରୋଧୀଙ୍କ ପ୍ରଶ୍ନକୁ କିଭଳି ଭାବରେ ଉତ୍ତର ଦେଉଛନ୍ତି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।